ଆମର ହଟୋରି କ'ଣ ଏଇଟା ମାଜାଦାର ମସଲା ଓ ବା।
ତ ଗାଇସ୍, ଆମେ ତ ଏବେ ନୂଆ ନୂଆ ବ୍ଲଗ୍ କରୁଛୁ, ତ ଟିକେ ସପୋର୍ଟ ଦିଅନ୍ତୁ, କାହିଁକିନା ଆମେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ଦେଖିଛୁ। ତ ସେମାନେ ବି ଏମିତି କେବେ ବଡ଼ ନଥିଲେ, ସିଏ ବି ସେଇ ଛୋଟରୁ ହିଁ ବଡ଼ ହୁଅନ୍ତି। ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି, କେହି କେବେ ମାନେ ବଡ଼ରୁ ଛୋଟ ହେଇନାହାନ୍ତି। ପ୍ରଥମ ପ୍ରଥମ ଭିଡ଼ିଓ କରୁଛୁ, ତ ଯାହା ବି ଆମର କଥା ଭୁଲ ଥିବ
କି ଭୁଲ ମିଷ୍ଟେକ୍ ରହୁଥିବ, ତାହେଲେ ଟିକେ କ୍ଷମା କରିଦେବେ।
କ୍ଷମା କରିଦେବେ।
ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା।
ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ଆଜି ଆମେ ଦୁଇ ସାଙ୍ଗ ପଳେଇ ଆସିଥିଲୁ କେଉଁଠିକି ନା ବାରବାଟୀ। ତ ବାରବାଟୀ ପଳେଇ ଆସିଥିଲୁ, ଟାଇମ୍ ଆସି 8:30 ହେଇଗଲି। ତ ରାତିରେ ହଠାତ୍ ଏଇଠି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଟାଇମ୍ ଆସି 8:30 ହେଇଗଲି। ତ ଆର ମୋର ଆସିଥିଲୁ ବାରବାଟୀ, ଦେଖିଦିଅନ୍ତୁ ଆପଣମାନେ। ତ ଏମିତି କିଛି ପଡ଼ିଆ, ଲୋକ ଅଛନ୍ତି, ଷ୍ଟାଡ଼ିୟମ୍ ଉପରେ ବି ଲୋକ ଅଛନ୍ତି। ତ ବୁଲିବାକୁ ଆମେ ପଳେଇ ଆସିଲୁ। ଏମିତି ବୁଲିକି ଯିବୁ 9ଟା ବେଳକୁ, ଅଧଘଣ୍ଟା ଖଣ୍ଡେ ବୁଲିବୁ, ଭିଡ଼ିଓ ଫିଡ଼ିଓ କରିବୁ, ତାପରେ ଯିବୁ ଘରକୁ ଯିବୁ, ଖାଇ ପିଇବୁ, ଶୋଇବୁ, ପୁଣି କାଲି ସକାଳୁ ଉଠିଲେ କାମକୁ ଚାଲିଲୁ। ତ ହଁ, କ'ଣ କହୁଛୁ?
ଆଜି ମୁଁ ଆଣିଛି ଗୋଟେ କଥା।
କ'ଣ କହୁନୁ?
ଇଏ
ହଁ, ରେଡ଼ିଓ।
ଆକୁ ତ ତୁ ଦେଖିନଥିବୁ।
ନା ନା, ଆକୁ ମୁଁ ଦେଖିନି। ତାପରେ?
This is Kurkure.
ହଁ, ତାପରେ?
କଟରା କୁରକୁରେ।
କଟରା କୁରକୁରେ।
ଆକୁ ଆଜି ପୁରା ମସ୍ତ ହବ।
ଆପଣ ତ କେବେ କୁରକୁରେ ଦେଖିନଥିବେ।
ଆପଣ ମାନେ କୁରକୁରେ ଦେଖିନଥିବେ, ଏମିତିଆ କୁରକୁରି ପୁରା ନୂଆ ବ୍ରାଣ୍ଡେଡ।
ନୂଆ ବ୍ରାଣ୍ଡେଡ। ଆପଣମାନେ ତ କେବେ କୁରକୁରେ ଦେଖିନଥିବେ ନା ଜାଗା ଯାଉ। ଡାଇଲଗ ଗୁଡ଼ା ଟିକେ ମଝିରେ ମଝିରେ ଫେମସ୍ ହେଇଯାଇଛି। ସେଇ ଡାଇଲଗଟା ଏବେ ସମସ୍ତେ ଖୋଜୁଛନ୍ତି। ଯାହା ବି ଗୋଟେ ନୂଆ ଜିନିଷ ଧଇଲେ ନା, ଆପଣମାନେ ତ କେବେ ଦେଖିନଥିବେ। ଅନ୍ୟ ତ ଗାଇସ୍, ତ ଆମେ ଏଇଠି ବସିବା, ଓଦା ବି ହେଇଯାଇଛି। କେଉଁଠି ଯାଅ ବସିବା, ଚପଲ ଥୋଇକି ବସିବା ଟିକେ ଗାଇସ୍ ଗୋଟେ ଜାଗାରେ।
ଗୋଟେ ଲାଇଟ୍ ପାଖକୁ ଏଠି ଆମେ ଟିକେ ଲାଇଟ୍ ଫାଇଟ୍ ପାଖକୁ ଯାଇ ଆମର ପୁରା କଟରା ଫଟରାକୁ ହଟୋରି ଲେଖିଦେଇଛି।
ଆପଣମାନଙ୍କ ସହିତ କଥା ହେବା।
କଟୋରି ନୁହେଁ, ହଟୋରି। ପୁରା ଖାଦ୍ୟ ଖାଇ ପୁରା ମଜାମସ୍ତି ଟିକେ ହବ।
ହଁ, ତ ଗାଇସ୍, ସେ କୁରକୁରି ଆଣିଛି, ତ ବିସ୍କୁଟ ଗୋଟେ ନେଇଯାଇଛି। ବିସ୍କୁଟ ସିଏ ବି ଆଣିଥିଲା, କହିଲା ମୁଁ ବିସ୍କୁଟ ଖାଇବିନି, ତୁ ଖାଇଦେ ବିସ୍କୁଟ, ମୁଁ କୁରକୁରି ଖାଇବି। ମୁଁ କହିଲି ହଉ। ଏ ଦୁଇଟା ସିଏ ଆଣିଥିଲା, ମୁଁ ଆଣିନି। କାହିଁ ମିଛ କଥା କହିବି, ମୁଁ ଆଣିନି, ସେଇ ଆଣିଛି ଦୁଇଟା। ତ ବସିବା ପାଇଁ ଜାଗା ଗୋଟେ ଖୋଜୁଛୁ, ହେଲେ କ'ଣ ହବ, କିନ୍ତୁ ଓଦା। କେଉଁଠି ଜାଗା ଗୋଟେ ବସିବା? ଏଇଠି ବସିବା।
ନା, ସେ ପାଲିସ୍ ଜାଗାଟା।
କେଉଁଠି ପାଲିସ୍ ଜାଗା ଅଛି କହିଲୁ?
ଲୋକ ବି ବଇଛନ୍ତି।
ଲୋକ ବସିଛନ୍ତି ସେପଟେ, ଗପି ହେବନି। ଆମେ ଏଇ ମଝି ମଝିଆ ବସିଥିଲେ ଗପି ହେଇଥାନ୍ତା। ଏଇ ମଝି ମଝିଆ ବସିବା, ଗପିବା।
ଫିଲ୍ଡ ଉପରକୁ ଚାଲୁନାହାନ୍ତି, ଫିଲ୍ଡ ଉପରକୁ।
ଫିଲ୍ଡ ପୁରା ଅଧିକା ହେଇଯାଇଥିବ।
ଏଇଠି ବ, ଏଇଠି ବ, ଏଇଠି।
କେଉଁଠି ଦେଖିଲୁ? ଏଇଠି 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 ଶୁଖିଲା ଅଛି।
ଶୁଖିଲା ଅଛି?
ଏଇଠି ଶୁଖିଲା ଅଛି। ବସିଲେ ଆଲୁ ଗାଇସ୍। ହଁ guys।
ଦେଖେଇଦେ। ଆମର ହଟୋରି କ'ଣ ଏଇଟା ମାଜାଦାର ମସଲା ଓ ଭାଇ, ପୁରା ରଙ୍ଗୀନ ଓ ବାପରେ।
ତ ଗାଇସ୍, ଆମେ ତ ଏବେ ନୂଆ ନୂଆ ବ୍ଲଗ୍ କରୁଛୁ, ତ ଟିକେ ସପୋର୍ଟ ଦିଅନ୍ତୁ, ତ ଯେମିତି ଆମେ ଆଗକୁ ଯିବୁ ଦୁଇ ଜଣ। ତ କ'ଣ ଆଉ କହିବି?
ଆମେ ଚାହୁଁଛୁ ଆମର ନୂଆ ବ୍ଲଗ୍ରେ ଆମକୁ ଫୁଲ୍ ସପୋର୍ଟ ମିଳୁ। ଆମର ଅଡ଼ିଏନ୍ସ ମାନେ, ଆମର ଓଡ଼ିଆ ଜାତିର ଯେତକ ବି ଲୋକମାନେ ଦେଖୁଛନ୍ତି, ଆମ ଭାଇ ସବୁ ଭାବିକି ଆମ ଦୁଇ ଜଣଙ୍କୁ ଟିକେ ଆଗକୁ ବଢ଼ାନ୍ତୁ।
ତ ଟିକେ ସପୋର୍ଟ ଦିଅନ୍ତୁ, ବାସ୍ ଏଇ ସେଇ ଆଶା ଅଛି। କ'ଣ ପାଇଁ ନା ଆମେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ଦେଖିଛୁ, ତ ସେମାନେ ବି ଏମିତି କେବେ ବଡ଼ ନଥିଲେ, ସିଏ ବି ସେଇ ଛୋଟରୁ ହିଁ ବଡ଼ ହୁଅନ୍ତି। ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି, କେହି କେବେ ମାନେ ବଡ଼ରୁ ଛୋଟ ହେଇନାହାନ୍ତି। ସମସ୍ତେ ଏଇ ଛୋଟରୁ ହିଁ ବଡ଼ ହେଇ ହେଇ ଯାଇଛନ୍ତି। ତ ଆଜିକା ଡେଟ୍ରେ ସିଏ ସମସ୍ତେ ଭାଇରାଲ୍। ତ ସେଥିପାଇଁ ଆମେ ପ୍ରଥମ ପ୍ରଥମ ଭିଡ଼ିଓ କରୁଛୁ, ତ ଯାହା ବି ଆମର କଥା ଭୁଲ ଥିବ
କି ଭୁଲ ମିଷ୍ଟେକ୍ ରହୁଥିବ, ତାହେଲେ ଟିକେ କ୍ଷମା କରିଦେବେ।
କ୍ଷମା କରିଦେବେ। ତ ଆମ କଥାବାର୍ତ୍ତା ତ ଆମେ ନିଜେ ବି ଜାଣିଛୁ କି ଆମ କଥାବାର୍ତ୍ତା ଭୁଲ ରହୁଛି। ତ କ'ଣ ପାଇଁ ନା ଫାଷ୍ଟ ଫାଷ୍ଟ ଯେତେବେଳେ କ୍ୟାମେରା କରିକି ଅନ୍ କରିକି ଆପଣମାନଙ୍କୁ କଥା କହିଲେ ଆସି, ତ ଆମ ଦେହ ମୁଣ୍ଡ କ'ଣ ହେଇଯାଉଛି ନା, ଏତେ ବି ସାହସ ବି ନାହିଁ କି ଗୋଟେ କ୍ୟାମେରା ଅନ୍ କରିକି ଆମେ ଗପିବାର। ତ ଏମିତି ଆରାମସେ ଆସ୍ତେ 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 ଗପୁ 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 ତ ହେଇଯିବ।
ନର୍ମାଲ ସିମ୍ପଲି।
ସେଇଟା ଆମେ ଜାଣିଛୁ ହେଇଯିବ। ତ ନର୍ଭସ୍ ଟିକେ ଲାଗୁଛି, ଯାହା ବି ହେଲେ ଟିକେ ନର୍ଭସ୍ ଲାଗିବ ନା।
ନର୍ଭସ୍ ଯାହା ବି କିଛି ନା କିଛି ନର୍ଭସ୍ ରହିବ।
ତ ଯାହା ବି ହେଲେ ଟିକେ ନର୍ଭସ୍ ଲାଗୁଛି। ଯାହା ବି ନର୍ଭସ୍ ଲାଗୁଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ତ ସବୁକିଛି ଠିକ୍ ହେବ। କାହିଁକିନା ମୁଁ ଗୋଟେ ପିଲା, ମାନେ ଏତେ ଏତେ ଲାଜକୁରିଆ ପିଲାଟେ, ମାନେ ମୁଁ କହିବିନି ତ ନିଜକୁ କେବେ ଇଏ, କିନ୍ତୁ ମୋତେ ପ୍ରବଳ ଲାଜ। କିଏ କେବେ ମାନେ କିଏ ଗୋଟେ ମୋତେ କ'ଣ କହିଦେବ, ମୋ କଥା ସରିଗଲା, ଆଉ ନୁହେଁ। ଯଦି ମୁଁ ଏ ବ୍ଲଗ୍ଟାକୁ ପୋଷ୍ଟ କଲି, ତ ଆମ ନିଜ ଲୋକ ଦେଖି ଯଦି, ମୋ ନିଜ ଲୋକ ଦେଖି ଯଦି ମୋତେ ଟିକେ ନା କ'ଣ ଟିକେ କ'ଣ କହିଦେବେ, ଗଲା ଆଉ ମୋତେ ସେଇଟା ଖରାପ ଲାଗିବ। ମୁଁ କହିଲି ନା ଶଳା, ମୁଁ ଟିକେ ବ୍ଲଗ୍ କରୁ କରୁ ମୋତେ ଏତେ କଥା କହୁଛନ୍ତି, ମୁଁ ଆଉ ବ୍ଲଗ୍ କରିବିନି, ଲାଜ ଲାଗୁଛି। ତ ସେଥିପାଇଁ ମୋତେ ଟିକେ କିଏ ଗୋଟେ କ'ଣ କହିଦେଲେ ସାମ୍ନାସାମ୍ନି ମୋତେ ଟିକେ ଲାଜ ଲାଗେ, ଖରାପ ଲାଗେନି, ଲାଜ ଲାଗେ। ତ ସେଥିପାଇଁ ମୁଁ ବ୍ଲଗ୍ କରେନି। ତାପରେ ଆଉ ଗୋଟେ କାରଣ ହେଲା, ଏ ଫୋନ୍ଟା ବି ଟିକେ ଖରାପ ଅଛି। ଏ ଫୋନ୍ରେ ମାନେ ଭଏସ୍ ଟିକେ ଇଏ ହେଉଛି, କଟ୍, ମାନେ କିଛି କ୍ୟାମେରା ଫ୍ୟାମେରା କିଛି ଭଲ ଆସୁନି।
କଟ୍ ରହୁଛି।
ତ ରାତି ବେଳା ଯାହା ଟିକେ ଭଲ ଆସୁଛି, ଦିନ ବେଳା ଭଲ ଆସୁନି। ତ ଆମେ ଦୁଇ ଜଣ ଦୋକାନରେ ଅଛୁ। ତ ଆମେ ଦୁଇ ଜଣ ଦୋକାନରେ ରହୁଛୁ ଆମେ। ତ ଇଏ ଗୋଟେ ଦୋକାନରେ ଅଛି, ମୁଁ ଗୋଟେ ଦୋକାନରେ ଅଛି। ତ ମୁଁ ମୋ ଭାଇ ଦୋକାନରେ ଅଛି, ଇଏ ବି ତାଙ୍କ ଭାଇ ଦୋକାନରେ ଅଛି।
ଭାବିଲୁ କି ଗୋଟେ ଆସିଛେ ବାରବାଟୀ ଷ୍ଟାଡିୟମ ଯିବା, ଟିକେ ଗୋଟେ ବଡ଼ ମାନେ ଗୋଟେ ବ୍ଲଗ ଛୋଟ ହଉ ପଛେ ଗୋଟେ ଟ୍ରାଏଲ୍ କରିବା କେମିତି ହେଉଛି। ପ୍ରଥମ ଥର ମୋ ଭାଇ ସହିତ ମୁଁ କରିବାକୁ ଆଜି ଆଇଛି।
ସେ ମୁଁ ବ୍ଲଗ୍ କରିଛି, ମୁଁ ତିନିଟା ଖଣ୍ଡେ ବ୍ଲଗ୍ ପକେଇଛି। ତ ତିନିଟା ବ୍ଲଗ୍ ପକେଇ ସାରିଲି ଅଲରେଡ଼ି ମୋ ଚ୍ୟାନେଲରେ। ତ ଶିବା ସେଭେନ୍ ବ୍ଲଗ୍ ମାରିଦେବେ ଆପଣ, ଟିକେ ଚ୍ୟାନେଲକୁ ଯାଇକି ଟିକେ ସପୋର୍ଟ ଟିକେ କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଭାଇକି ଆମର ସପୋର୍ଟ କରନ୍ତୁ।
ତ ସପୋର୍ଟ ଟିକେ କରିଦେଲେ ଆମେ ବହୁତ ଆଗେଇବୁ। ତ ଦେଖୁଛୁ, ଆମେ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣିବାର ସୁଯୋଗ ରଖୁଛୁ। ତ ଆଜି ବନ୍ଦ କ'ଣ ପାଇଁ ନା କାଲି ରାକ୍ଷୀ ପୂର୍ଣ୍ଣିମା ଅଛି। ତ କାଲି ରାକ୍ଷୀ ପୂର୍ଣ୍ଣିମା,
ନୂଆ ବ୍ଲଗ୍ରେ ଆମ ଭିତରେ ରହିବ।
କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ତ ଆଜି ବ୍ଲଗ୍ଟା ବନ୍ଦ କରୁଛୁ, କାହିଁକିନା ଆଜି ଦୋକାନ ବନ୍ଦ ଆମର। ମୋ ଦୋକାନ 3ଟାରେ ବନ୍ଦ ହେଲା। ଭାଇ ଗଲେ, ମାନେ ଭାଇ କୁଆଡ଼େ ଗଲେ ବୁଲିବାକୁ। ତ ମୁଁ ମନା କଲି, ମୁଁ ଗଲିନି। ଭାଇ ମୋତେ କହିଲେ ଆସୁନି ଯିବୁ, ମୁଁ କହିଲି ନା ମୁଁ ଯିବିନି। ତ ମୁଁ ମନା କଲି। ତ ଆଙ୍କ ଦୋକାନ ଏଇନା ବନ୍ଦ ହେଲା, ଆଙ୍କ ଦୋକାନ ଖୋଲା ଥିଲା। ତ କୁରକୁରି ଚିରି ଖାଇଲି, ଖା ଖା। ତ ଆଙ୍କ ଦୋକାନ ବନ୍ଦ ଥିଲା, ମାନେ ଆଙ୍କ ଦୋକାନ ଏବେ ବନ୍ଦ ହେଲା। ତ
ଖାଦ୍ୟଟା କୁରକୁରିଆ।
ଟେଷ୍ଟି ଲାଗୁଛି। ତ ଆମେ ଦୁଇ ସାଙ୍ଗ ପଳେଇ ଯାଇଛୁ ବୁଲିବାକୁ ବାରବାଟୀ। ତ ଚେଷ୍ଟା କରୁଛୁ, ତ ଏଇ ଭିଡ଼ିଓଟାକୁ ଆମେ ପୋଷ୍ଟ କରିବୁ। ତ କାଲି ଯଦି ହେବ ପୋଷ୍ଟ କରିବି 6ଟାରେ। ଯଦି କାଲି ଯଦି ପୋଷ୍ଟ ନ ହେଇପାରେ, ସୋମବାର, ମାନେ ସୋମବାର ଆଡ଼ିକି ପୋଷ୍ଟ ହେବ। ତ ଖରାପ ଟିକେ ଭାବିବେନି କେହି ଦୟା କରିକି, କାହିଁକିନା ମୋର ସେମିତି ବି
ସବୁ ଏ ମୋବାଇଲ ଦ୍ୱାରା ହେଉଛି।
କହି ଗୋଟିଏ ମୋବାଇଲ ମୋର, ତ ସେମିତି ବହୁତ ମାନେ ଏତେ ମୋବାଇଲଟା ମୋତେ ବେଳେବେଳେ ଇଏ କରିଦେଉଛି ଯେ ଇମାଜିନ୍ କରିପାରୁନି, ମାନେ ଲ୍ୟାଗ୍ ବି ହେଉଛି। ତ ଭିଡ଼ିଓ କରିବାକୁ ବି ବହୁତ କଷ୍ଟ ହେଉଛି। ତ ପୁଣି ଆମ ଦୋକାନରେ ୱାଇଫାଇ ଲାଗିଛି, ତ ଦୋକାନକୁ ଗଲେ ଭିଡ଼ିଓଟାକୁ ପୋଷ୍ଟ କରିବି ନା, ୱାଇଫାଇରେ ହିଁ ମୁଁ ପୋଷ୍ଟ କରିବି। ତ ସେଥିପାଇଁ କହୁଛି, ଯଦି କାଲି 6ଟାରେ ହେବ ଯଦି ପୋଷ୍ଟ କରିଦେବି, ନହେଲେ ନାହିଁ ସୋମବାର ଆଡ଼ିକି ଦେଖିବି ପୋଷ୍ଟ କରିବି। ଆଉ ସୋମବାର ଭାଇ ଆସିଲେ ପୋଷ୍ଟ କରିବି ମୁଁ ଭିଡ଼ିଓଟା। ଆଉ ତ ପୁଣି ଥମ୍ବନେଲ୍ ଫମ୍ବନେଲ୍ ଟିକେ ବନେଇବାକୁ ଟିକେ ଟାଇମ୍ ଲାଗୁଛି। କ'ଣ ପାଇଁ ନା ନୂଆ ନୂଆ ଆମେ କରୁଛୁ, ତ ସେଥିପାଇଁ ଆମେ କିଛି ଜାଣିପାରୁନୁ। ତ ଆମେ ନୂଆ ନୂଆ କରୁଛୁ, ତ ସେଥିପାଇଁ କିଛି ଜାଣିପାରୁନୁ, ବହୁତ କିଛି ଜାଣିବାର ଅଛି। ଏ ଭିଡ଼ିଓଟା ଯଦି ଟିକେ ହେବ କାଲି 6ଟା ବେଳେ ପୋଷ୍ଟ ହେଇପାରିବ, ନା ଟିକେ ଲେଟ୍ରେ ପୋଷ୍ଟ ହେବ ସୋମବାର। ତ ଖରାପ ଭାବିବେନି କି ନା କ'ଣ କହୁଛୁ?
ଠିକ୍।
ଆମେ ଟିକେ ଥମ୍ବନେଲ୍ ଟିକେ ବନେଇବା, ଥମ୍ବନେଲ୍ ଫମ୍ବନେଲ୍ ଟିକେ ବନେଇବୁ ବସିକି ଦୁଇ ଜଣ ଟିକେ ଦେଖିବୁ। ତ ସବୁ ଇଏ କରିକି
ଟ୍ରାଏ କରୁଛୁ ଆମେ ଡେଲିକୁ ଡେଲି ନୂଆ ବ୍ଲଗ୍ସକୁ ଆମେ ଛାଡ଼ି ଚାଲିବୁ।
ଛାଡ଼ି
କିନ୍ତୁ ଆମେ ଗୋଟେ ମୋବାଇଲରେ କରୁଛୁ ନା, ଆମର ଏଡ଼ିଟିଂ କରିକି ଆମେ ଯଦି ପୋଷ୍ଟ କରିବାରେ ସକ୍ଷମ ହେଲୁ, ତାହେଲେ ଡେଲି ପୋଷ୍ଟରେ ଆପଣଙ୍କର ପାଇଁକା ଆମର ଗୋଟେ ଲେଖା ନୂଆ ବ୍ଲଗ୍ ଯାଇଥିବ।
ବାସ୍, ସେଇ କେବଳ ଏଇ ରାତିରେ ହିଁ ଆମର ବ୍ଲଗ୍ ଆସିବ। ଦିନବେଳା ଆମ କାମରେ ଆମେ ଟିକେ ଅଛୁ, ତ କେବଳ ଏଇ ରାତିରେ ହିଁ ଆମର ବ୍ଲଗ୍ ଆସିବ।
ଏବେ ଛୁଟି ମିଳିଲେ ଆମେ ଦିନ ବେଳା ବି କରିଦେବୁ।
ଛୁଟି ମିଳିଲେ ତ ଦିନବେଳା ବି ହେଇପାରିବ, କିନ୍ତୁ ମୋ କ୍ୟାମେରାଟା ଟିକେ ଭଲ ଆସୁନି। ତ ଦିନବେଳା ବି ମୁଁ କରୁଛି, ମେ ବି ମୁଁ ଦିନବେଳା 2ଟା ଭିଡ଼ିଓ 3ଟା ଭିଡ଼ିଓ ପକେଇଛି, କିନ୍ତୁ ରାତିରେ କ୍ୟାମେରାଟା ଟିକେ ମୋର ଟିକେ ଭଲ ଆସେ। ତ ରାତି ବେଳା ଆମେ କେତେବେଳେ ଆସୁ ମାନେ ଭିଡ଼ିଓ କରିବୁ, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ନା କ'ଣ କହୁଛୁ?
ଠିକ୍।
ଆଉ କ'ଣ କହୁଛୁ?
ଆପଣମାନେ କୁରକୁରି ଖାଆନ୍ତୁ ନାହିଁ, ମୁଁ ଖାଇବି।
ସେ ତାର କୁରକୁରି ଖାଉଛି। ତ କୁରକୁରି ସରିଲେ ବିସ୍କୁଟ୍ ଖାଇବେ, ଦୁଇ ଜଣ ଆମେ ଖାଇବୁ। ତ ଆପଣମାନଙ୍କୁ ଏତିକି ତ କହିବା, ଆଉ କ'ଣ କହୁଛୁ?
ନା।
ହଁ।
ଲାଇକ୍, ସେୟାର, କମେଣ୍ଟ ଆସିବା କଥା।
ସପୋର୍ଟ ତ ସପୋର୍ଟ ଟିକେ କରନ୍ତୁ ଗାଇସ୍। ତ ଆମେ ଏମିତି ଦୁଇ ସାଙ୍ଗ ସବୁବେଳେ ଏମିତି ଟିକେ ବୁଲିକି ଆମେ ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖେଇବୁ। ତ ଏତିକି ଆପଣଙ୍କ ପାଖରେ ଅନୁରୋଧ ରହିଲା, ଟିକେ ସପୋର୍ଟ କରନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।